Okay, mic test, KC Viral speaking. Friends, ସବୁଦିନ ମୋଟିଭେଟ୍ ଭିଡ଼ିଓ ନେଇକି ଆସୁଥିଲି, କିନ୍ତୁ ଆଜି କରୋନା ଭାଇରସ୍ ବିଷୟରେ ମୋଟିଭେଟ୍ କରିବା ପାଇଁ ଆସିଛି। ତ let start. କେତେ ଲୋକ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି କାହିଁକି ଆମ ଭାରତ 21 ଦିନ ପାଇଁ ଲକଡାଉନ୍ କରାଯାଇଛି। ଏବେ ବି ବହୁତ ଲୋକ ବୁଝିପାରୁନାହାନ୍ତି, ବାହାରେ ପୁରା ନିର୍ଭୟରେ ବୁଲୁଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ପୁରା 21 ଦିନ ଘରେ ହିଁ ରହିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏମିତି ଖାଲି ଆମ ସହିତ ହେଉନି, ପୁରା ଭାରତବାସୀଙ୍କ ସହିତ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ବୁଝିପାରୁନାହାନ୍ତି କାହିଁକି। ଫ୍ରେଣ୍ଡସ୍, ଆପଣମାନେ ଯଦି ବାହାରକୁ ଯାଉଛନ୍ତି ବିନା ସଚେତନତାରେ, ତ ଆପଣ ଆମ ଓଡ଼ିଶାର, ଆମ ଭାରତବାସୀଙ୍କ ପାଇଁ, ତୁମ ପରିବାର ପାଇଁ, ଆମ ପାଇଁ ଆମର ଶତ୍ରୁ। କେମିତି ଜାଣିଛନ୍ତି? ଆପଣ ବାହାରକୁ ଗଲେ କରୋନା ଭାଇରସ୍ ଆପଣଙ୍କୁ ଆକ୍ରାନ୍ତ କରିବ। ଆପଣ ଆପଣଙ୍କ ପରିବାର ଲୋକଙ୍କ ସହିତ ମିଶିବେ, ସେମାନଙ୍କୁ କରୋନା ଭାଇରସ୍ ହେବ। ଆପଣଙ୍କ ସହିତ ଯେଉଁମାନେ ମିଶିବେ, ସେମାନଙ୍କୁ କରୋନା ଭାଇରସ୍ ହେବ। ଫ୍ରେଣ୍ଡସ୍, ଆପଣ ଟିକେ ସଚେତନ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟର ନିୟମକୁ ପାଳନ କରନ୍ତୁ। ତ ଫ୍ରେଣ୍ଡସ୍, ତୁମେ କ'ଣ ତୁମ ଫ୍ୟାମିଲିକୁ ଭଲ ପାଉନ? ତ ଫ୍ରେଣ୍ଡସ୍, ଏହା ତୁମର ଆଉ ତୁମ ପରିବାରର ଜୀବନର କଥା ଉଠୁଛି। ଏବେ ଖାମଖିଆଲି କରିବା ବିଲକୁଲ ବି ଠିକ୍ ନୁହେଁ। ଗଭର୍ଣ୍ଣମେଣ୍ଟର ନିୟମକୁ ପାଳନ କର, ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ। ଏହି 21 ଦିନ ଆପଣ ଆପଣଙ୍କ ଘରୁ ବାହାରନ୍ତୁ ନାହିଁ, ନିଜେ ସଚେତନ ରୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଦେଖୁଛି କେତେ ଲୋକଙ୍କୁ ନିୟମ ଭାଙ୍ଗିବାରେ ବହୁତ ମଜା ଆସୁଛି। ମୁଁ କ'ଣ କେତେ ଭିଡ଼ିଓ ଦେଖିଲିଣି, ମୁଁ ବହୁତ ଭିଡ଼ିଓ ଦେଖିଲିଣି ଯେ ପୋଲିସ ଜଗିଛନ୍ତି ବୋଲି ଲୋକମାନେ ଅଲଗା ରାସ୍ତାରେ ଯାଉଛନ୍ତି, ଲୋକମାନେ ଏକାଠି ଥାଉଛନ୍ତି, ପଦାରେ ବୁଲୁଛନ୍ତି, ପୁରା ଖାମଖିଆଲିରେ ବୁଲୁଛନ୍ତି, କିନ୍ତୁ ପୋଲିସ ଆସିଲେ ଯିଏ ଯୁଆଡ଼େ ଲୁଚି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମ୍ଭମାନେ ନିୟମ ଭାଙ୍ଗିବା ପରେ କହିବା ଗଭର୍ଣ୍ଣମେଣ୍ଟ କିଛି ବି କରୁନାହିଁ, ସରକାର କିଛି ବି ଆକ୍ସନ୍ ନେଉନାହିଁ, ଲୋକମାନେ ପୋକମାଛି ପରି ମରୁଛନ୍ତି। Friends, I proud to be an Indian. Friends, ଆମ ଭାରତ ସରକାର ଏବେ ବହୁତ ସଜାଗ ଓ ସଚେତନ କରୁଛି ଲୋକଙ୍କୁ। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆମ ସମସ୍ତଙ୍କ ଠାରୁ ସହଯୋଗ ମାଗୁଛନ୍ତି। ଫ୍ରେଣ୍ଡସ୍, ଏ ତ ଆମ ପାଇଁ ବହୁତ ବଡ଼ କଥା, ଯଦି ଦେଶର ରାଜା ଦେଶର ପ୍ରଜାମାନଙ୍କୁ ସହଯୋଗ ମାଗୁଛି। ଫ୍ରେଣ୍ଡସ୍, ସତରେ ଦେଶକୁ ବହୁତ ବଡ଼ ସଙ୍କଟ ଆସିଛି। ଫ୍ରେଣ୍ଡସ୍, ମୁଁ ଜାଣିଲା ଦିନଠୁ ଆଜି ପର୍ଯ୍ୟନ୍ତ ଜାଣିନଥିଲି ରେଲୱେ ଡିପାର୍ଟମେଣ୍ଟ ବନ୍ଦ ହେବା କଥା। ଫ୍ରେଣ୍ଡସ୍, ଦେଶରେ ସବୁକିଛି ବନ୍ଦ ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ସହଯୋଗ କରନ୍ତୁ। ଫ୍ରେଣ୍ଡସ୍, ସେହିମାନଙ୍କୁ ହୃଦୟର ସହିତ ସାଲ୍ୟୁଟ୍ ମାରୁଛି। ଡକ୍ଟର, ନର୍ସ, ପୋଲିସ, ସ୍ୱେଚ୍ଛାସେବୀ, ଆର୍ମି, ଖାସ୍ କରିକି ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏ ଭାଇରସରୁ ରକ୍ଷା କରିବା ପାଇଁ ଆମକୁ ଯେଉଁ ସଜାଗ କରୁଛନ୍ତି। ଏତେ ଖତରନାକ ଭାଇରସ୍ ହେଲେ ବି ପୋଲିସମାନେ ନିଜ ଜୀବନକୁ ବାଜି ଲଗାଇ ଆମକୁ ସଚେତନ କରୁଛନ୍ତି। ଗୋଟିଏ ଭଗବାନ ସିଏ, ଯିଏ ଆମକୁ ଦେଶର ସୀମାରେ ରହି ସୁରକ୍ଷା ଦିଅନ୍ତି। ଆଉ ଗୋଟିଏ ଭଗବାନ ସିଏ, ଯିଏ ଆମ ପାଖରେ ଥାଇ ଆମକୁ ସୁରକ୍ଷା ଦିଅନ୍ତି, ସେ ହେଉଛନ୍ତି ପୋଲିସ। ମୁଁ ବହୁତ ଗର୍ବ ଅନୁଭବ କରୁଛି ଇଣ୍ଡିଆନ୍ ହୋଇଥିବାରୁ। ଫ୍ରେଣ୍ଡସ୍, ଏଇ 21 ଦିନ ଘରୁ ବାହାରନ୍ତୁ ନାହିଁ, ତୁମର ଖିଆଲ ରଖନ୍ତୁ, ତୁମ ପରିବାରର ଖିଆଲ ରଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରନ୍ତୁ। କିଛି ବି ଚିନ୍ତା କର ନାହିଁ, ଆମେ ତ ଭାରତବାସୀ ମିଶିକି ଅଛନ୍ତି। ତ ଦେଖିବ, ଏଇ କରୋନା ଭାଇରସକୁ ନିଶ୍ଚିତ ଗୋଟେ ଦିନ ହରାଇବା। ତ ଫ୍ରେଣ୍ଡସ୍, ଏତିକି କହିବି ଶେଷରେ, ଭୋଲା ବାବାଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ, ବିଷ ପିଇକି ଯେମିତି ଆମକୁ ରକ୍ଷା କରିଥିଲ, ଏବେ ସେମିତି କରୋନା ଭାଇରସରୁ ରକ୍ଷା କର। ଭୋଲା ବାବା ନିଶ୍ଚୟ ପାର କରେଗା। ତ ଫ୍ରେଣ୍ଡସ୍, ଆପଣ ଯଦି କେସିଜେ ଭାଇରାଲ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗରୁ ଦେଖୁଥିଲେ ଏହି ଚ୍ୟାନେଲର ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତାହେଲେ ନେକ୍ସଟ ଯେଉଁ ଭିଡ଼ିଓ ପୋଷ୍ଟ ହେବ, ତାକୁ ପ୍ରଥମ ଦେଖି ପ୍ରଥମେ ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ସେୟାର କରିବା ପାଇଁ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ହ୍ୱାଟ୍ସଅପ୍ ଆସିଲେ ହ୍ୱାଟ୍ସଅପ୍ ଉପରେ ସିଲେକ୍ଟ କରନ୍ତୁ ଏବଂ ତୁମ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ତଳେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ଜଣାନ୍ତୁ। ତୁମ କମେଣ୍ଟକୁ ସମସ୍ତେ ଦେଖିବେ, ତ କେମିତି ମଜା ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମାତ୍ର ଗୋଟିଏ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। KCJ Viral signing out.